ରାଷ୍ଟ୍ରପତି ମୁର୍ମୁଙ୍କ ପରିଦର୍ଶନ ସମୟରେ ପ୍ରୋଟୋକଲ୍ ଅବହେଳା ଘଟଣା, ପଶ୍ଚିମବଙ୍ଗ ସରକାରଙ୍କୁ ରିପୋର୍ଟ ମାଗିଲା କେନ୍ଦ୍ର। କେନ୍ଦ୍ର ସରକାର ପଶ୍ଚିମବଙ୍ଗ ପ୍ରଶାସନକୁ ରିପୋର୍ଟ ମାଗିଛନ୍ତି। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦାର୍ଜିଲିଂ ଜିଲ୍ଲା ଗସ୍ତ ସମୟରେ ପ୍ରୋଟୋକଲ୍ ଅବହେଳା ହୋଇଥିବା ଅଭିଯୋଗ ରହିଛି। କେନ୍ଦ୍ରୀୟ ଗୃହ ସଚିବ ଗୋବିନ୍ଦ ମୋହନ ପଶ୍ଚିମବଙ୍ଗର ମୁଖ୍ୟ ସଚିବଙ୍କୁ ଆଜି ସନ୍ଧ୍ୟା 5ଟା ସୁଦ୍ଧା ଏକ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ଘଟଣାର ପରିସ୍ଥିତି ବିଷୟରେ ବିବରଣୀ ରହିବ। ଗୃହ ମନ୍ତ୍ରଣାଳୟ ଉଲ୍ଲେଖ କରିଛି ଯେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥିବା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାର ନିର୍ଦ୍ଧାରିତ ପ୍ରୋଟୋକଲରେ ଅନିୟମିତତା ଦେଖାଦେଇଛି। ଏଥିସହ କେନ୍ଦ୍ର ଦାର୍ଜିଲିଂରେ ଅନ୍ତର୍ଜାତୀୟ ସାନ୍ତାଳ ସମ୍ମିଳନୀର ଶେଷ ମୁହୂର୍ତ୍ତରେ ସ୍ଥାନ ପରିବର୍ତ୍ତନ ଉପରେ ସ୍ପଷ୍ଟୀକରଣ ମଧ୍ୟ ମାଗିଛନ୍ତି। ରିପୋର୍ଟରେ ଘଟଣାକ୍ରମ, ସ୍ଥାନ ପରିବର୍ତ୍ତନର କାରଣ ଏବଂ ରାଜ୍ୟ ପ୍ରଶାସନ ଦ୍ୱାରା ଯଥାବିଧି ପ୍ରକ୍ରିୟା ପାଳନ ହୋଇଥିଲା କି ନାହିଁ ତାହା ବିସ୍ତାରରେ ଉଲ୍ଲେଖ କରିବାକୁ କୁହାଯାଇଛି। ଏ ଘଟଣାକୁ ନେଇ ପଶ୍ଚିମବଙ୍ଗ ସରକାର ଓ କେନ୍ଦ୍ର ମଧ୍ୟରେ ରାଜନୈତିକ ବାଦ ବିବାଦ ତେଜିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ମୋଦି ଏଥିପାଇଁ ମମତା ସରକାରଙ୍କୁ ସମାଲୋଚନା କରିଛନ୍ତି। ବିଜେପି ଏହାକୁ ରାଷ୍ଟ୍ରପତିଙ୍କ ଅପମାନ ବୋଲି କହିଥିବା ବେଳେ ତୃଣମୂଳ କଂଗ୍ରେସ ଏହାକୁ ଅସ୍ୱୀକାର କରିଛି। ତ ରାଷ୍ଟ୍ରପତିଙ୍କ ପ୍ରୋଟୋକଲରେ ତ୍ରୁଟି ପ୍ରସଙ୍ଗ, ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ ହୋଇଛି। ରିପୋର୍ଟ ମାଗିଛନ୍ତି କେନ୍ଦ୍ର ଗୃହ ସଚିବ। ଆଜି ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବାକୁ ଯାହା କୁହାଯାଇଛି, ବିସ୍ତୃତ ରିପୋର୍ଟ ଦେବେ। ଯାହା ବର୍ତ୍ତମାନ ସମୟରେ ଏ ଘଟଣା ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ କରିଛନ୍ତି କେନ୍ଦ୍ର। ତେବେ ଏଥିସହ ଯଦି ଦେଖିବା ତାହେଲେ ରାଷ୍ଟ୍ରପତିଙ୍କ ପ୍ରୋଟୋକଲରେ ଏ ତ୍ରୁଟି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ହଟଚମଟ ସୃଷ୍ଟି ହୋଇଛି। ରାଷ୍ଟ୍ରପତି ମୁର୍ମୁଙ୍କ ପରିଦର୍ଶନ ସମୟରେ ପ୍ରୋଟୋକଲ୍ ଅବହେଳା ଘଟଣା, ପଶ୍ଚିମବଙ୍ଗ ସରକାରଙ୍କୁ ରିପୋର୍ଟ ମାଗିଲା କେନ୍ଦ୍ର। କେନ୍ଦ୍ର ସରକାର ପଶ୍ଚିମବଙ୍ଗ ପ୍ରଶାସନକୁ ରିପୋର୍ଟ ମାଗିଛନ୍ତି। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦାର୍ଜିଲିଂ ଜିଲ୍ଲା ଗସ୍ତ ସମୟରେ ପ୍ରୋଟୋକଲ୍ ଅବହେଳା ହୋଇଥିବା ଅଭିଯୋଗ ରହିଛି। କେନ୍ଦ୍ରୀୟ ଗୃହ ସଚିବ ଗୋବିନ୍ଦ ମୋହନ ପଶ୍ଚିମବଙ୍ଗର ମୁଖ୍ୟ ସଚିବଙ୍କୁ ଆଜି ସନ୍ଧ୍ୟା 5ଟା ସୁଦ୍ଧା ଏକ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ଘଟଣାର ପରିସ୍ଥିତି ବିଷୟରେ ବିବରଣୀ ରହିବ। ଗୃହ ମନ୍ତ୍ରଣାଳୟ ଉଲ୍ଲେଖ କରିଛି ଯେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥିବା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାର ନିର୍ଦ୍ଧାରିତ ପ୍ରୋଟୋକଲରେ ଅନିୟମିତତା ଦେଖାଦେଇଛି। ଏଥିସହ କେନ୍ଦ୍ର ଦାର୍ଜିଲିଂରେ ଅନ୍ତର୍ଜାତୀୟ ସାନ୍ତାଳ ସମ୍ମିଳନୀର ଶେଷ ମୁହୂର୍ତ୍ତରେ ସ୍ଥାନ ପରିବର୍ତ୍ତନ ଉପରେ ସ୍ପଷ୍ଟୀକରଣ ମଧ୍ୟ ମାଗିଛନ୍ତି। ରିପୋର୍ଟରେ ଘଟଣାକ୍ରମ, ସ୍ଥାନ ପରିବର୍ତ୍ତନର କାରଣ ଏବଂ ରାଜ୍ୟ ପ୍ରଶାସନ ଦ୍ୱାରା ଯଥାବିଧି ପ୍ରକ୍ରିୟା ପାଳନ ହୋଇଥିଲା କି ନାହିଁ ତାହା ବିସ୍ତାରରେ ଉଲ୍ଲେଖ କରିବାକୁ କୁହାଯାଇଛି। ଏ ଘଟଣାକୁ ନେଇ ପଶ୍ଚିମବଙ୍ଗ ସରକାର ଓ କେନ୍ଦ୍ର ମଧ୍ୟରେ ରାଜନୈତିକ ବାଦ ବିବାଦ ତେଜିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ମୋଦି ଏଥିପାଇଁ ମମତା ସରକାରଙ୍କୁ ସମାଲୋଚନା କରିଛନ୍ତି। ବିଜେପି ଏହାକୁ ରାଷ୍ଟ୍ରପତିଙ୍କ ଅପମାନ ବୋଲି କହିଥିବା ବେଳେ ତୃଣମୂଳ କଂଗ୍ରେସ ଏହାକୁ ଅସ୍ୱୀକାର କରିଛି। ତ ରାଷ୍ଟ୍ରପତିଙ୍କ ପ୍ରୋଟୋକଲରେ ତ୍ରୁଟି ପ୍ରସଙ୍ଗ, ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ ହୋଇଛି। ରିପୋର୍ଟ ମାଗିଛନ୍ତି କେନ୍ଦ୍ର ଗୃହ ସଚିବ। ଆଜି ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବାକୁ ଯାହା କୁହାଯାଇଛି, ବିସ୍ତୃତ ରିପୋର୍ଟ ଦେବେ। ଯାହା ବର୍ତ୍ତମାନ ସମୟରେ ଏ ଘଟଣା ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ କରିଛନ୍ତି କେନ୍ଦ୍ର। ତେବେ ଏଥିସହ ଯଦି ଦେଖିବା ତାହେଲେ ରାଷ୍ଟ୍ରପତିଙ୍କ ପ୍ରୋଟୋକଲରେ ଏ ତ୍ରୁଟି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ହଟଚମଟ ସୃଷ୍ଟି ହୋଇଛି।